ଶୀତୁଆ ଶୀତୁଆ ସକାଳରେ ସମସ୍ତଙ୍କୁ ଜୟ ଜଗନ୍ନାଥ ଜଣାଉଛି। ତ ମୁଁ ଦହିବରା ବନେଇବା ପାଇଁ ଏଠି ବିରି ବତୁରେଇ ନେଇଛି ଆଗ ଦିନ ରାତିରୁ, ଆଉ ଏପଟେ ଚାଉଳ, ଅରୁଆ ଚାଉଳକୁ ବି ବତୁରେଇ ନେଇଛି ବରା ସହିତ ମିଶାଇବା ପାଇଁ। ରାତି ହେଇଗଲାଣି ବହୁତ, ଝିଅକୁ ନିଦ ଆସିଗଲାଣି। ସେ ଶୋଇବା ପାଇଁ ଟିକେ ଜଲ୍ଦି ହେଇଯାଉଥିଲା, ସେଥିପାଇଁ ମୋତେ ଏଠି କିଛି କରିବାକୁ ଦେଉନଥିଲା। ତାକୁ କିନ୍ତୁ ଟିକେ ଭୁଲେଇକି ନେଇକି ଛାଡ଼ି ଦେଇ ଆସିଲି ମାଆଙ୍କ ପାଖରେ। ତ ଏପଟେ ବିରିକୁ ବାଟିକିନା ରଖିଦେଉଛି ଅଲଗା, ବିରିକୁ ଅଲଗା ବାଟିକି ରଖୁଛି ଆଉ ଚାଉଳକୁ ବି ଅଲଗା ବାଟିକି ରଖୁଛି। କାଲିକୁ ଯେତେବେଳେ ବନେଇବି ବରା, ସେତେବେଳେ ହିଁ ମୁଁ ମିଶାଇବି ସାଙ୍ଗେ ସାଙ୍ଗେ। ଯେତିକି ଚାଉଳ ଦରକାର ହେବ ସେତିକି ମିଶାଇବି। ଆକ୍ଚୁଆଲି ଚାଉଳ ନ ମିଶାଇଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଅଥେଣ୍ଟିକ୍ ୱେରେ କଲେ ବରାରେ ଚାଉଳ ଟିକେ ମିଶେ, ସେଥିପାଇଁ ମୁଁ ଅଲଗା ଗୋଟେ ଜାଗାରେ ବାଟିକି ରଖିଛି। ବିନା ଚାଉଳରେ ବି କଲେ ବହୁତ ଭଲ ହେବ, ଆଉ ସେମିତି ସଫ୍ଟ ବି ହେବ ଆଉ କ୍ରିସ୍ପି ବି ହେବ। କିନ୍ତୁ ଆପଣ କେମିତି ବନାଉଛନ୍ତି, ବିରିକୁ ବାଟୁଛନ୍ତି, କେମିତି ରଖୁଛନ୍ତି, ତା ଉପରେ ଡିପେଣ୍ଡ କରେ। ତ ମୁଁ ଏଇଠି ବିରିକୁ ବାଟିକି ଟିକେ ସମୟ ଫେଣେଇ ଦେଲି, ମାନେ ଏମିତି ଘାଣ୍ଟି ଦେଲି 2 ମିନିଟ୍ ପାଖାପାଖି। ଚାଉଳକୁ ବି ବାଟିକି ସେମିତି ଟିକେ ସମୟ ଘାଣ୍ଟି ଦେଲି। ଏବେ ବିରି ଚାଉଳ ଦୁଇଟା ଯାକ ବଟା ସରିଗଲା, ତାକୁ ରାତି ସାରା ସେମିତି ଢାଙ୍କୁଡ଼ିକିନା ରଖିଦିଆଗଲା। ସକାଳ ବେଳକୁ ସେ ଫୁଲି ଯାଇଥିବ, ବହୁତ ବଢ଼ିଆ ବରା ହେବ ଆମର। ତ ବିରି ଚାଉଳକୁ ବାଟି ସାରିଲା ପରେ ମଟର ବି ବତୁରେଇ ଦେଇକି ରଖିଦେଲି ବରାରେ ପକାଇବା ପାଇଁ, ତରକାରୀ ଖାଇବା ପାଇଁ। ତାପରେ ଆସିଲା ବେଳକୁ ଏଠି ବାପ ଝିଅଙ୍କର ଖେଳ ଚାଲିଥିଲା। ଝିଅ ଆକ୍ଚୁଆଲି ଆଜିକାଲି ଯିଏ ଶୋଉଛି ତା ପିଠି ଉପରେ ପୁରା ଚାଲି ଯାଉଛି, ସେ ମାନେ ଚାଲୁଛି ତା ପିଠି ଉପରେ। ତା ବାପା ଏଠି ଶୋଇଥିଲେ, ତାଙ୍କ ପିଠି ଉପରେ ଏଠି ଚାଲୁଥିଲା।
ନିଜେ ହସି ଦଉଛୁ।
ତ ଆଜି ରବିବାର ଅଛି, ମୁଁ ସକାଳେ ଜଲ୍ଦି କରିକି ବରା ଆଉ ତରକାରୀ ସବୁ ଜଲ୍ଦି କରିକିନା ଆମେ ବ୍ରେକଫାଷ୍ଟରେ ଆଜି ଦହିବରା ଆଉ ମଟର ଆଳୁ ତରକାରୀ ଖାଇବୁ ବୋଲି ଭାବିଥିଲି, କିନ୍ତୁ ଉଠିବାକୁ ସେଇ ସେମ୍ ପ୍ରୋବ୍ଲେମ୍ ମୋର ସବୁଦିନ ହେଉଛି। ଝିଅ ପାଇଁ ଲେଟ୍ ହେଇଯାଉଛି, ଝିଅ ନାଁ ଦେଇକି ମୁଁ ବି ଶୋଇପଡ଼ୁଛି। ତ ଏଠି ବିରି ଯେଉଁ କାଲି ରାତିରେ ବାଟିକି ରଖିଥିଲି, ସେ ପୁରା ବଢ଼ିଆ ସେ ଫୁଲି ଯାଇଛି। ଆଉ ମୁଁ ଗାଧୋଇବାକୁ ଯିବା ଆଗରୁ ମଟର ଆଉ ଆଳୁ ଆଉ ପପେୟାକୁ ସିଟି ମାରିବା ପାଇଁ ଛାଡ଼ି ଦେଇ ଯାଇଥିଲି। ଗାଧୋଇ ଆସିଲା ବେଳକୁ ସେ ସବୁ ରେଡ଼ି ହେଇଯାଇଛି ସିଝିକିନା। ତ ବରା ପାଇଁ ଆମର ବିରି ବି ପୁରା ଫୁଲି ଯାଇଛି, ଚାଉଳ ବି ପୁରା ଫୁଲି ଯାଇଥିଲା ଯେମିତି ହେବା କଥା। ବିରି ଆଉ ଚାଉଳକୁ ଆମେ ବରା ଯେତେବେଳେ ଛାଣିବି ମୁଁ ସେତେବେଳେ ମିଶାଇବି, ଆଉ ତା ଆଗରୁ ଟିକେ ସମୟ ଫେଣେଇ ଦେବି। ତ ମୁଁ ଏଠି ଆଗ ତରକାରୀ କରିବା ପାଇଁ ରେଡ଼ି କରୁଛି। ତରକାରୀ ଆଗ କରିଦେବି, ମଟର ଆଳୁ ପପେୟା ତରକାରୀ ଆଗ କରିଦେବି। ଆଳୁ ତରକାରୀ ଅଲଗା, ମଟର ତରକାରୀ ଅଲଗା କଲେ ଭଲ ଲାଗନ୍ତା, କିନ୍ତୁ ତା ପାଇଁ ବହୁତ ଆହୁରି ଅଧିକ ଟାଇମ୍ ଦରକାର। ମୁଁ ଗୋଟେ ଥରେ ହିଁ କରିଦେଉଛି ଆଳୁ ତରକାରୀ, ଆଳୁ ମଟର ପପେୟା ସବୁ ଗୋଟେ ଥରେ ହିଁ ପକେଇକିନା କରିଦେଉଛି। ମଟରଟା ମୁଁ ଅଲଗା ସେ ଥରେ ସିଝେଇଥିଲି, ଆଳୁ ପପେୟାକୁ ଅଲଗା ସିଝେଇଛି, କାରଣ ମଟର ପାଇଁ ଅଧିକ ସିଟି ଦରକାର, ଆଳୁ ପପେୟା ପାଇଁ କମ୍ ସିଟି ଦରକାର। ସେଥିପାଇଁ ତାଙ୍କୁ ଦୁଇ ଜଣଙ୍କୁ ଅଲଗା ଅଲଗା କରିକିନା ସିଝେଇଥିଲି, ହେଲେ ଭଲସେ ସିଝିବ। ନହେଲେ ଆଳୁ ସହିତ ମଟର ଦେଇଦେଲେ ମଟର ଗୁଡ଼ା ପୁରା ଖରାପ ହେଇଯିବ ଅତ୍ୟଧିକ ସିଝିକିନା। ତରକାରୀ ପାଇଁ ମସଲା କରିନେଲି। ଆମର ତେଲ ଗରମ କରିକି ଚିନି ପକେଇକି ତା'ର କଲର୍ ଉଠେଇ ନେଲି, ଫୁଟଣ ପକେଇଦେଲି। ତାପରେ ପିଆଜ ହେଇଗଲା ପରେ, ପିଆଜ ପକେଇକି ହେଇଗଲା ପରେ ପିଆଜ, ଅଦା ରସୁଣ ପେଷ୍ଟ ପକେଇଲି ଆଉ ଟମାଟୋ ପକେଇକି ତାକୁ ଛାଡ଼ି ଦେଇଛି। ଟିକେ ଲୁଣ ବି ପକେଇ ଦେଇଛି, ହେଲେ ଟିକେ ଜଲ୍ଦି ହେଇଯିବ, ପିଆଜ ଆଉ ଟମାଟୋ ଭଲସେ ସିଝିକିନା ହେଇଯିବ। ତ ସେଠି ମସଲା ହେବା ଭିତରେ ଏଠି ଆମେ ବିରି ଆଉ ଚାଉଳକୁ ମିଶାଇଦେବା। ମୁଁ ଏଠି ଛୋଟ ଚାମଚଟାରେ 4 ଚାମଚ ପାଖାପାଖି ଯେଉଁ ଚାଉଳ ବଟା ରଖିଥିଲି ତାକୁ ମିଶାଉଛି। ଆ ସହିତ ମିଶାଇକି ଆପଣଙ୍କୁ ଆକୁ ବହୁତ ଭଲସେ ଫେଣେଇବା ପାଇଁ ପଡ଼ିବ। ଯେତେ ଅଧିକ ଫେଣେଇଲେ ବରାର ଭିତରଟା ସେତେ ସଫ୍ଟ ସଫ୍ଟ ରହିବ ଆଉ ପୁରା ହାଲକା ହେବ ବରା, କ୍ରିସ୍ପି ବି ହେବ। ତ ତାକୁ ଭଲସେ ଫେଣେଇକି ସେଥିରେ ଜିରା ଆଉ ଲୁଣ ପକେଇକିନା 5 ମିନିଟ୍ ଖଣ୍ଡେ ରଖିଦେଉଛି। କଲାବେଳେ ଭୃସଙ୍ଗ ପତ୍ର ପକେଇବି। ସେ ଭିତରେ ଏପଟେ ମୋର ତରକାରୀ ପାଇଁ ମସଲା ରେଡ଼ି ହେଇଗଲାଣି। ଆଳୁ ଯେଉଁ ସିଝେଇକି ରଖିଥିଲି ଆଳୁ ପକେଇବା, ତାକୁ ଆଗେ ପକେଇକି ମସଲାରେ ଭଲସେ କଷି ଦିଆହେବ। ଯେହେତୁ ମୁଁ ଆଳୁଟାକୁ ଭାଜି ନାହିଁ ତେଲରେ, ସେଥିପାଇଁ କିଛି ସମୟ ତାକୁ କଷିଦେଲି, ମସଲା ସହିତ ପକେଇକି କିଛି ସମୟ ଭଲସେ କଷିଦେଲି। ସେ ଭଲସେ କଷି ହେଇଗଲା ପରେ ଯେଉଁ ମଟର ଆମର ସିଝେଇକି ରଖିଥିଲି ତାକୁ ପକେଇଦେଲି। ବାସ୍, ମଟର ତରକାରୀ କାମ ସରିଗଲା। ଏତିକିରେ ହିଁ ମଟର ତରକାରୀ ହେଇଗଲା। ଆଉ ଏଥିରେ ଅଳ୍ପ ଟିକେ ପାଣି ପକାଇବି। ବେଶୀ ପାଣି ପକାଇକି ବେଶୀ ପାଣିଆ କରିବାନି, କାରଣ ଆମେ ଦହିବରାରେ ଖାଇବା, ଦହି ଆମର ଟିକେ ନର୍ମାଲ୍ ପାଣିଆ ରହିବ। ତ ଆକୁ ବି ପୁରା ପାଣିଆ କରିଦେଲେ ଖାସ୍ ଲାଗିବନି। ମଟର ଆମର କ'ଣ କଷା ରସା ଟାଇପ୍ର ହେଇଗଲା। ମଟର ତରକାରୀ କାମ ସରିଗଲା, ହେଇଗଲା। ବିରି ବଟାରେ ମେଞ୍ଚେ ଭୃସଙ୍ଗ ପତ୍ର ପକାଇକି ତାକୁ ବି ଭଲସେ ଆଉଥରେ ଫେଣ୍ଟେଇ ନେଲି। ଏପଟେ ଦହି ରେଡ଼ି କରିନେଉଛି। ଦହି ଯେତିକ ପାଣି ସେତିକ ଦେଇ ଦେଇକିନା ତାକୁ ଟିକେ ଭଲସେ ଏଇଥିରେ ଘାଣ୍ଟି ଦେଲେ ବଢ଼ିଆ ସେ ଘାଣ୍ଟି ହେଇଯାଏ। ଆଉ ଏବେ ଶୀତ ଦିନ ଯେହେତୁ ଦହି ବେଶୀ ଖଟା ଆସୁନି, ତେଣୁ ଚିନି ଖାଲି ସ୍ଲାଇଟ୍, ମାନେ ଟିକେ ମିଠାଳିଆ ଟେଷ୍ଟ ଆସିବା ପାଇଁ, ସୁଇଟ୍ ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଚିନି ପକାଇକି ତାକୁ ପୁରା ଭଲସେ ଫେଣ୍ଟେଇ ନେଲି। ଆଉ ଏବେ ଆମର ବରା ଛାଣିବା ଆରମ୍ଭ କରିଦେବା। ବରାକୁ ମୁଁ ଏଇଠି ଗୋଲ ଗୋଲ କରିକି ଛାଣୁଥିଲି। ହଜବେଣ୍ଡ ଆସିକି କହିଲେ ତାକୁ କଣା କଣା କରିକିନା ଛାଣ ବୋଲି। ମୁଁ ଗୋଲ ଗୋଲ ବରା ପକାଉଥିଲି, କହିଲା ପରେ ବରା ମଝିରେ କଣା କରିକିନା ପକାଉଛି। ତାଙ୍କୁ କିନ୍ତୁ ଜଣାପଡ଼ୁଥିଲା ଯେ ବରାରେ କଣା ଦେଖା ରହୁନାହିଁ, ଖାଲି ମୋ ନାଁକୁ ମାତ୍ର କଣା କରୁଛି, କିନ୍ତୁ କଣାଟା ଜଣାପଡ଼ିବ ବରା ଖୋଲି ସାରିଲା ପରେ, ଦେଖିବେ ଆପଣମାନେ। ସେଇଠି ଠିଆ ହେଇକି ଦେଖୁଥିଲେ ଆଉ କହୁଥିଲେ ଯେ ବରା ଗୁଡ଼ା ଏମିତି ତେଲରେ ପକଉ ପକଉ ଫୁଲି ଯାଉଛି, ତୁ ଏଥିରେ ଖାଇବା ସୋଡ଼ା ମିଶାଇ ଦେଇଛୁ, ନହେଲେ ବେକିଂ ପାଉଡ଼ର ଚୁପକି ମିଶାଇ ଦେଇଛୁ। ଆକ୍ଚୁଆଲି ସତ କଥା, ଖାଇବା ସୋଡ଼ା କି ବେକିଂ ପାଉଡ଼ର କିଛି ବି ମିଶାଇ ନାହିଁ। ବିରିଟା ରାତି ସାରା ବାଟିକିନା ରଖିଦେଲେ, ଶୀତ ଦିନରେ ରାତି ସାରା ବାଟିକି ରଖିଲେ ବଢ଼ିଆ ସେ ଫୁଲିଯାଏ। ଆଉ ଗରମ ଦିନ ଥିଲେ 2-3 ଘଣ୍ଟା ଖଣ୍ଡେ ବାଟିକି ରଖିଦେଲେ ଏମିତି ଫୁଲିଯାଏ। ବରା ଗୁଡ଼ାକ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଛାଣି ନେଲି। ଛାଣି ନେଇକି ଏପଟେ ପ୍ରେସର୍ କୁକର୍ରେ ପାଣି ଗରମ କରିକିନା ରଖିଥିଲି, ସେଇଠି ଛାଣି ନେଇକି ଡାଇରେକ୍ଟ ପ୍ରେସର୍ କୁକର୍ରେ ପକାଇଦେଲି। 2 ମିନିଟ୍ ପାଖାପାଖି ପ୍ରେସର୍ କୁକର୍ରେ ପକାଇଛି। ଅଧିକ ସମୟ ପକାଇଲେ ବରା ପୁରା ଫୁଲିଯିବ, ଫିଟିଯିବ। ତ ପ୍ରେସର୍ କୁକର୍ରୁ ସାଙ୍ଗେ ସାଙ୍ଗେ ଛାଣି ଆଣିକିନା ଗୋଟେ ପ୍ଲେଟ୍ରେ ସବୁ ରଖିଦେଲି। ଆଉ ଏପଟେ ଦହି ପାଇଁ ଛୁଙ୍କ ବି ତିଆରି କରିନେଉଛି। ଗୋଟେ ସିଲଭର ବେଲା ନେଇକି ସେଥିରେ ତେଲ ପୁରା ଜୋରସୋର ଗରମ କରିଦେଇକି ସେଥିରେ ଶୁଖିଲା ଲଙ୍କା ପକାଇଲି। ତାପରେ କଳା ସୋରିଷ ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ ଟିକେ ଭଲସେ ପୋଡ଼ି ପୋଡ଼ି ହେଲା ପର୍ଯ୍ୟନ୍ତ, ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଟିକେ ଏମିତି ଫ୍ରାଏ କରିଦେବି। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକିନା ଲଙ୍କାଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡକୁ ଟିକେ ଭଲସେ ମିଶାଇ ଦେଉଛି ତେଲ ସହିତ, ହେଲେ କଲର୍ ପୁରା ବଢ଼ିଆ ଆସିବ। ଏଠି ମୁଁ ଯେଉଁ ଦହିଟାକୁ ଫେଣ୍ଟେଇକି ଚିନି ପକାଇକି ପୁରା ରେଡ଼ି କରିକି ରଖିଥିଲି, ସେଇଥିରେ ହିଁ ଛୁଙ୍କଟାକୁ ଆଣିକି ଢାଳିଦେଲି। କେତେ ବଢ଼ିଆ ଦେଖନ୍ତୁ କଲର୍ ଆସିଲା। ମୋତେ ଆକ୍ଚୁଆଲି ଦହିବରା, ଦହି ବାଇଗଣର ଏଇ ଜିନିଷଟା ବେଶୀ ପସନ୍ଦ ଆସେ, ଯେଉଁ କଲର୍ଟା ଏତେ ସୁନ୍ଦର ଦେଖାଯାଏ। ଖାଲି ତେଲଟା ହିଁ ଭାସୁଥାଏ ଉପରେ, ବଟ୍ ଫିର୍ ବି ସେଇଟା ମୋତେ ବହୁତ ଭଲ ଦେଖାଯାଏ, ଭଲ ଲାଗେ। ତ ଛୁଙ୍କ ପକାଇଦେଲି। ଏବେ ବିଟ୍ ଲୁଣ ଟିକେ, କଳା ଲୁଣ, ଆମର ଟେଷ୍ଟ ଯେତିକି ଦରକାର ସେତିକି କଳା ଲୁଣ ପକାଇ ନେଲି। ଆଉ ଆମ୍ବ ଅଦା ଥିଲା ମୋ ପାଖରେ ଏଠି ଗୋଟେ, ତ ମୁଁ ଆମ୍ବ ଅଦାକୁ ଟିକେ ଘଷିକିନା ପକାଇ ଦେଉଛି ଦହିରେ। ଦହିବରାରେ ଆମ୍ବ ଅଦା ବି ବହୁତ ବଢ଼ିଆ ଟେଷ୍ଟ ଦିଏ, ସେଥିପାଇଁ ଆମ୍ବ ଅଦା ଯେହେତୁ ଥିଲା ତାକୁ ଟିକେ ଏଥିରେ ଘଷିକିନା ପକାଇଦେଲି। ତ ଆମର ଦହି ପୁରା ରେଡ଼ି ହେଇଗଲା। ଏବେ ଯେଉଁ ବରାକୁ ମୁଁ ପାଣିରେ ପକାଇକିନା ରଖିଥିଲି, ତାକୁ ଉଠେଇ ଆଣିକିନା, ପାଣିରୁ ଉଠେଇ ଆଣିକି ତାକୁ ଗୋଟେ ଥାଳିରେ ରଖିଥିଲି, ସେଠୁ ଆଣିକିନା ଡାଇରେକ୍ଟ ଦହିରେ ପକାଇଦେଲି। ପୁରା ଆମର ଦହିବରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା ଦହିବରା। ଆଉ ଦହିଟା ଯେଉଁ ପାଣିଆ ଦେଖାହେଉଛି, ଟିକେ ସମୟ 10-15 ମିନିଟ୍ ଛାଡ଼ିଦେଲେ ସେ ପୁରା ଆସିଯିବ, ତା ଅରିଜିନାଲ୍ ପୁରା କନସିଷ୍ଟେନ୍ସି ଆସିଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏପଟେ ଦହିବରା କରିବା ସଙ୍ଗେ ସଙ୍ଗେ ଯେଉଁ ଶୁଖିଲା ବରା ଗୁଡ଼ାକ ଥିଲା, ହଜବେଣ୍ଡ ତାଙ୍କର ଆସିକି ତରକାରୀ ଆଉ ଶୁଖିଲା ବରା ଟିକେ ଖାଇନେଲେ। ଏବେ ମୋର ଦହିବରା ଆଳୁ ତରକାରୀ, ଆଳୁ ମଟର ଆଳୁ ପପେୟା ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସଜେଇ ଦେଉଛି। ଏବେ ଖାଲି ଖିଆ ହେବ। ଆଉ ହଁ, ଏଥିରେ ମୁଁ ଗୋଟେ ଜିନିଷ ପକାଉଛି ଏବେ, ଯେଉଁଟାକି ମାନେ ମୁଁ ବହୁତ ସାରା ଭିଡ଼ିଓରେ ଦେଖିଛି ଏମିତି ସବୁ ଖାଇବାରେ ପକାନ୍ତି, କିନ୍ତୁ ମୁଁ ଆଜି ପକାଇବି ନା ନାହିଁ ବୋଲି ଭାବି ଭାବିକିନା ପକାଇଛି। ବେଦନା ଡାଳିମ୍ବର ମଞ୍ଜି କିଛି ପକାଇଛି, ଆଉ ଆମ୍ବ ଅଦା ଆଉ ଉପରେ ବି ଆଉ କିଛି ଆମ୍ବ ଅଦା କରିଦେଲି, ଆଉ ଟିକେ ସେଉ ଭଜା ପକାଇ ଦେଉଛି। ବାସ୍, ଆମର ପୁରା କଟକ ଷ୍ଟାଇଲ୍ ଅଥେଣ୍ଟିକ୍ ଦହିବରା ରେଡ଼ି ହେଇଗଲା। ପୁରା ପାଟିରୁ ଲାଳ ପଳେଇ ଆସିବ ଦେଖିଲେ। ଆଉ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା, ପୁରା ସଫ୍ଟ ହେଇଛି ବରା। ତ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରିକିନା ଖାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିନା ଯିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।